ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଓଡିଶାର ମହିଳା ରାଷ୍ଟ୍ରପତି ପ୍ରାଥୀନୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ନିକଟରେ ଆଜି ଦୀପଦାନ କରାଯାଇଛି। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରାର୍ଥିନୀ ହୋଇଥିବାରୁ ଓଡ଼ିଶାବାସୀ ଖୁସି ହୋଇଛନ୍ତି। ରାଷ୍ଟ୍ରପତି ଭାବରେ ତାଙ୍କର ବିଜୟ କାମନା ସହ ଜଗନ୍ନାଥ ଆଶୀର୍ବାଦ କରିବା ପାଇଁ ଏହି ଦୀପଦାନ କରାଯାଇଛି। ସଂଘର ଆବାହକ ଅନିଲ କୁମାର ସାହୁଙ୍କ ନେତୃତ୍ୱରେ ଏହି ଦୀପଦାନ କରାଯାଇଅଛି। ଏହି ଦୀପଦାନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ସୁଭାଶିଷ ମହାନ୍ତି, ବିଭୁଦତ୍ତ ପଟ୍ଟନାୟକ, ସୁରେଶ ମହାପାତ୍ର, ବିଜୟ ସାହୁ, ଦେବାଶିଷ ଖୁଣ୍ଟିଆ, କ୍ଷେତ୍ରବାସୀ ସାହୁ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।